ବାହାରି ପାରିବନି।
ରାନୀ ଲେଙ୍କା। ମୋ ଦୋକାନ ନିଆଁ ଲଗେଇ ଦେଇଛନ୍ତି। ସେ ନିଆଁ ଲଗେଇଛନ୍ତି ଶିଶିର ରାଉତ ଆଉ ଜ୍ଞାନରଞ୍ଜନ ନାୟକ। ଆଉ ତାଙ୍କର ଶିଶିର ରାଉତର ପୁଅ ତିନିଟା ଚାରିଟା ଆଉ ଜ୍ଞାନରଞ୍ଜନର ଗୋଟେ ଶଳା। ସେ ରାଗ କ'ଣ ଆମେ ଜାଣିନୁ। ମୋ ସ୍ୱାମୀ ସାଙ୍ଗରେ ତାଙ୍କର କ'ଣ ରାଗ ଅଛି, ମୁଁ ସେ ବିଷୟରେ ଜାଣିନି। ସେ କାଲି 4ଟା ବେଳେ ବି ସୋଦାସୋଦି କରୁଥିଲେ କି ଆଉ ତୋ ସ୍ୱାମୀ କାହିଁ ମାରିଦେବୁ ଆଉ ହାଣିଦେବୁ, ଏସବୁ କହୁଥିଲେ। ଆଉ ସେ ତ ନାହାନ୍ତି, କେଉଁ କାମରେ ଯାଇଛନ୍ତି କେଉଁଠି। ସିଏ ଏଇ ଦୋକାନରେ ଶୁଅନ୍ତି। ସେ ତ କାଲି ଆଉ ନାହାନ୍ତି। ଆମ ଶ୍ୱଶୁର ଆସିକି ଶୋଇଥିଲେ କାଲି। ଶ୍ୱଶୁର ଆସି ଶୋଇଥିଲେ। ସେ ଭାବିଛନ୍ତି ବୋଧେ ମୋ ସ୍ୱାମୀ ଶୋଇଛନ୍ତି କି କ'ଣ, ସେଥିଲାଗି ସେ ପୋଡ଼ିବାର ହିଁ ଉଦ୍ଦେଶ୍ୟ ଥିଲା, ପୋଡ଼ିବାର ଉଦ୍ଦେଶ୍ୟ। ହଁ, ଥାନାରେ ମୁଁ କାଲି ଗୋଟେ ଅଭିଯୋଗ କରିକି ଆସିଥିଲି। ଯେତେବେଳେ ସୁଧା ମାରିବା କଥା କହିଥିଲେ, ମୁଁ କାଲି ବି ଗୋଟେ ଅଭିଯୋଗ କରିଥିଲି। ଆଜି ବି ଯିବି ଏବେ ଅଭିଯୋଗ କରିବା ପାଇଁ।